ଗତ କିଛି ଦିନ ପୂର୍ବେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ହେଡ଼କ୍ୱାର୍ଟରରେ ଥିବା CHC ଗୁଡ଼ିକୁ ଆମ ହସ୍ପିଟାଲ ଯୋଜନାରେ ସାମିଲ କରିବା ପାଇଁ। ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀରେ, ବିଧାନସଭା ନିର୍ବାଚନ ମଣ୍ଡଳୀରେ ହେଡ଼କ୍ୱାର୍ଟର ଥିବା CHC ଗୁଡ଼ିକୁ ଆମ ହସ୍ପିଟାଲ ଯୋଜନାରେ ସାମିଲ କରାଯାଇଛି। କିନ୍ତୁ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ହେଡ଼କ୍ୱାର୍ଟର ଯେଉଁଟାକି ଛେଣ୍ଡିପଦା, କେବଳ ଏହି ଗୋଟିଏ ନିର୍ବାଚନ ମଣ୍ଡଳୀର CHCକୁ ଆମ ହସ୍ପିଟାଲ ଯୋଜନାରେ ସାମିଲ କରାଯାଇ ନାହିଁ। ଏହି ନିର୍ବାଚନ ମଣ୍ଡଳୀ ପାଇଁ କୋଶଳାରେ ଥିବା ହସ୍ପିଟାଲକୁ ସାମିଲ କରାଯାଇଛି, ଯାହାକି ଯେତେବେଳେ କୋଶଳା ଠାରୁ ବି ସବୁଠାରୁ ପୁରୁଣା ହେଉଛି ଛେଣ୍ଡିପଦା ହେଡ଼କ୍ୱାର୍ଟର ଥିବା ହସ୍ପିଟାଲଟି। ପୂର୍ବରୁ ମଧ୍ୟ ଏଇଟା CHC ଥିଲା। ଏ ନେଇକି ଛେଣ୍ଡିପଦା ଅଞ୍ଚଳବାସୀ ଦାବି ରଖିଛନ୍ତି ଏବଂ ପ୍ରାୟ 3 ଦିନ ହେଲାଣି ସେମାନେ ଧାରଣାରେ ବସିଛନ୍ତି। ସେମାନଙ୍କର ଦାବି ହେଉଛି ଯେ ସରକାର କୋଶଳାରେ ବି କରନ୍ତୁ। ସେମାନେ କୋଶଳାରେ ଯେଉଁ ଆମ ହସ୍ପିଟାଲ ଯୋଜନା ସାମିଲ କରାଯାଇଛି ତାକୁ ବିରୋଧ କରୁନାହାନ୍ତି, କିନ୍ତୁ ଯେହେତୁ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ହେଡ଼କ୍ୱାର୍ଟର ହେଉଛି ଛେଣ୍ଡିପଦା, ଏଠାରେ ଥିବା ସର୍ବପୁରାତନ CHCକୁ ମଧ୍ୟ ଆମ ହସ୍ପିଟାଲ ଯୋଜନାରେ ସାମିଲ କରାଯାଉ। ଆମ ପାଖରେ ଛେଣ୍ଡିପଦା ଅଞ୍ଚଳର କିଛି ବରିଷ୍ଠ ଜନସାଧାରଣ ଅଛନ୍ତି, ଯେଉଁମାନେ 3 ଦିନ ଧରି ଏଇ ଧାରଣାରେ ବା ଏଇ ବିକ୍ଷୋଭରେ ସାମିଲ ହେଇଛନ୍ତି। ଆପଣମାନଙ୍କର କ'ଣ ଦାବି ରହୁଛି ଆଉ କାହିଁକି ରହୁଛି?
ଆମର ବର୍ତ୍ତମାନ ମୁଖ୍ୟ ଦାବି ହେଉଛି ଯେ ଛେଣ୍ଡିପଦା ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯେଉଁ ଓଡ଼ିଶା ସରକାରଙ୍କର ଯେଉଁ ଆମ ହସ୍ପିଟାଲ ଯୋଜନାରେ ସାମିଲ କରାଯାଉ। ସେ ଯଦି ସେ ଅନ୍ୟତ୍ର କୁଆଡ଼େ କରିଛନ୍ତି, ସେ କରନ୍ତୁ, ଆମର କହିବାର ନାହିଁ, କିନ୍ତୁ ଆମକୁ ମଧ୍ୟ ସେ ସେମ୍ ଷ୍ଟାଟସ୍ ଦିଆଯାଉ, ଯେଉଁଟାକି ଆମର ମଧ୍ୟ ସେ ଦାବି ହେଉଛି। ଆଉ ଡାକ୍ତର ନିଯୁକ୍ତି ଦିଆଯାଉ। ଆଉ ଏଠି ଯେଉଁ ସିନିୟର ଡାକ୍ତର, ଏଠି ପ୍ରଥମେ ଛେଣ୍ଡିପଦା ଡାକ୍ତର ସିନିୟର ଥିଲେ, ଏଠି ଇନଚାର୍ଜ ଥିଲେ, ଏଠି ଆଡ଼ମିନିଷ୍ଟ୍ରେଟିଭ ପାୱାର ଥିଲା, ସେ ଆଡ଼ମିନିଷ୍ଟ୍ରେଟିଭ ପାୱାରକୁ ମଧ୍ୟ ସେମାନେ କ୍ଷୁଣ୍ଣ କରିଛନ୍ତି। ଏଇଟା ହେଉଛି ପୁରା ବିଧାୟକଙ୍କର ଗୋଟେ ବୈମାତୃକ ମନୋଭାବ। ତାଙ୍କର ନିଜର ଯେଉଁ ମାନେ ନିଚମନା କରୁଛନ୍ତି, ସେଟାକୁ ଲୋକ ବରଦାସ୍ତ କରୁନାହାନ୍ତି। ବହୁତ କ୍ଷେତ୍ରରେ ଆପଣ ଖାଲି ମେଡ଼ିକାଲ କ୍ଷେତ୍ରରେ ବୋଲି ନାହିଁ, ଏଠି ଆପଣ ଡେଭଲପମେଣ୍ଟ କ୍ଷେତ୍ରରେ ଯେଉଁ DMFର ବି ଯେଉଁ ଫଣ୍ଡିଙ୍ଗ ହେଉଛି, DMF ଫଣ୍ଡିଂରେ ମଧ୍ୟ ପାତର ଅନ୍ତର କରାଯାଉଛି। ଏଠି ନିଜେ ଜିଲ୍ଲାପାଳ କହିଥିଲେ କି ଗୋଟେ ଛେଣ୍ଡିପଦା ସାଇନ୍ସ ପାର୍କ କରିବା, 50 କୋଟିର ଗୋଟେ କରିବା, ସେ ତାଙ୍କୁ ମଧ୍ୟ ଚେକ୍ ଦେଲେ। ଏଠି ଜଗନ୍ନାଥ ମନ୍ଦିରର ଯେଉଁ ମାନେ ଉନ୍ନତିକରଣ ଏବଂ ତାଙ୍କର ସୌନ୍ଦର୍ଯ୍ୟକରଣରେ ସେ ଯେଉଁ କଲେକ୍ଟର ଯେଉଁ କମିଟମେଣ୍ଟ କରୁଛନ୍ତି, ସେ କମିଟମେଣ୍ଟକୁ ସେ ପଛରେ ଯାଇକି ତାକୁ ମନା କରିଦେଉଛନ୍ତି, ଯେଉଁଟାକି ଏ ଅଞ୍ଚଳବାସୀ ସବୁଥିପାଇଁ କ୍ଷୁବ୍ଧ ଅଛନ୍ତି। ତେଣୁକରି ଆଗାମୀ ଦିନରେ ତାଙ୍କୁ ନିଶ୍ଚିତ ଭାବରେ ଜବାବ ଦେବେ ଏବଂ ଓଡ଼ିଶା ସରକାରକୁ ଏଇଥିପାଇଁ ସେ ଆମ ଲୋକ ଧାରଣାରେ ଅଛନ୍ତି ଦୀର୍ଘ 3 ଦିନ ହେଲାଣି, ଯେ ସେମାନେ ବୁଝନ୍ତୁ ଯେ ଇଏ ମାନେ ଯେ ବୁଝିକି ଲୋକଙ୍କର ମତକୁ ତାଙ୍କୁ ତାଙ୍କ ନ୍ୟାୟ ଦିଆଯାଉ ତାଙ୍କୁ।
ଆପଣ ନିଶ୍ଚିତ ଭାବେ କେବେ ଆପଣ ଆଗରୁ ବି ଜାଣିଥିଲେ, ଯାହା କହୁଛନ୍ତି ଆଗରୁ ମଧ୍ୟ ଚିଠି ହେଇଥିଲା ସରକାରୀ ସ୍ତରରେ, କେବେ ଜାଣିଲେ, କ'ଣ ଆପଣ ପ୍ରତିକ୍ରିୟା ରଖିବେ?
ରାଜ୍ୟ ସରକାର ଜାନୁଆରୀ ମାସରେ ଯେଉଁ ଚିଠି ବାହାର କଲେ ଏକ ଆମ ହସ୍ପିଟାଲ ଯୋଜନା କାର୍ଯ୍ୟକାରୀ କରିବା ପାଇଁ, ସାର୍ବଜନୀନ କ୍ଷେତ୍ରରେ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଲୋକ କିପରି ପାଇପାରିବେ ସେଥିପାଇଁ ଯେଉଁ ଆମ ହସ୍ପିଟାଲ ଯୋଜନା କଲେ, 147 ନିର୍ବାଚନ ମଣ୍ଡଳୀ ଅନୁସାରେ, ସିରିଆଲ ଅନୁସାରେ 147 ନିର୍ବାଚନ ମଣ୍ଡଳୀର ହେଡ଼କ୍ୱାର୍ଟରରେ କରିବା ପାଇଁ ସରକାରଙ୍କ ତରଫରୁ ଚିଠି ହେଲା। କିନ୍ତୁ ସେଥିପାଇଁ ସେ ଏକ ଜିଲ୍ଲାସ୍ତରୀୟ କମିଟି ବି କରିଛନ୍ତି। ଜିଲ୍ଲାସ୍ତରୀୟ କମିଟିର ଅଧ୍ୟକ୍ଷତା ଆବାହକ ହେଉଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ। ସେ ପ୍ରକଳ୍ପର ଅନୁମୋଦନ ସେସବୁ ପଠାଇବେ ରାଜ୍ୟ ସରକାରଙ୍କୁ। ଆମେ ଇତିମଧ୍ୟରେ ଯେପରି ଆମେ ଚିଠା ଦେଖିଲୁ, ଅନଲାଇନରୁ ବାହାର କରିକି ଦେଖିଲୁ, ସେତେବେଳେ ଦେଖିଲୁ ଛେଣ୍ଡିପଦା ପରିବର୍ତ୍ତେ CHC Kosala ନାଁଟି ଅଛି। ତେଣୁ ଆମର 62 ସିରିଆଲ ନିର୍ବାଚନ ମଣ୍ଡଳୀ ସିରିଆଲ ହେଉଛି ଛେଣ୍ଡିପଦାର 62 ସିରିଆଲରେ CHC Kosala ନାଁଟି ଅନ୍ତର୍ଭୁକ୍ତ ହେଇଛି। ଆମେ ତାକୁ ବାରମ୍ବାର ଲେଖିକି ଜଣେଇଲୁ, ଜିଲ୍ଲାପାଳଙ୍କୁ ଜଣେଇଲୁ, ସ୍ୱାସ୍ଥ୍ୟ ସଚିବଙ୍କୁ ବି ଅବଗତ କରିଛୁ। ଯେଉଁ 5T ଅଣ୍ଡରରେ ଆସୁଛି ଆମ ହସ୍ପିଟାଲ, ତାଙ୍କୁ ବି ତାଙ୍କ ଦପ୍ତରରେ ଯାଇକି ଜଣେଇଛୁ। ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଯାଇ ବି ଆମେ ଅଞ୍ଚଳବାସୀ ତରଫରୁ ଲିଖିତ ଅଭିଯୋଗ କରିଛୁ, ଆମ ଛେଣ୍ଡିପଦାକୁ 5Tରେ ଅନ୍ତର୍ଭୁକ୍ତ କରାଯାଉ। 2 ମାସ ଅପେକ୍ଷା କରିବା ପରେ କୌଣସି ସୁଫଳ ନ ପାଇବା ଫଳରେ ଆମେ ବାଧ୍ୟ ହୋଇ ଶାନ୍ତିପୂର୍ଣ୍ଣ ଗଣଧାରଣା କରିବାକୁ ନିଷ୍ପତ୍ତି ନେଲୁ ଅଞ୍ଚଳବାସୀ।
ଆପଣ କ'ଣ କହିବେ, ଆପଣଙ୍କର ଏଇ ଆମ ହସ୍ପିଟାଲ ଯୋଜନା ସାମିଲ ହେଲେ କ'ଣ ସବୁ ବେନିଫିଟ୍ ପାଇବେ, କୋଶଳାରେ ହେଲେ କ'ଣ ଅସୁବିଧା ହେବ?
ଆମେ କୋଶଳାରେ ହେଲେ ଆମେ ମାନେ ଏଠୁ ଏତେ ଲୋକ 80-90 ଗାଁ ଆମର ଅଛନ୍ତି। କୋଶଳାରେ ଆମେ ମାନେ ଏଠି ଆମକୁ ଲୋକ ଦରକାର ଯିବା ଆସିବା ପାଇଁ କି ଗାଡ଼ି ଭଡ଼ା ପାଇଁ କି ମାନେ କୌଣସି ଅସୁବିଧା ପାଇଁ। ମାନେ ଆମ ପାଖରେ ହେଲେ ଆମେ ଯେତେବେଳେ ପାରିଲେ ରାତିରେ ଦେହ ପା ଖରାପ ହେଲେ ତ ମେଡ଼ିକାଲ ଯାଇପାରିବୁ, କି ଦିନ ବେଳା ହେଲେ ଆମେ ମେଡ଼ିକାଲ ଯାଇପାରିବୁ। କିନ୍ତୁ କୋଶଳା ହେଲା ପରେ ଆମର ଏଠୁ ହେଲା 40 କିଲୋମିଟର, ଆମେ ସେତେ ବାଟ କ'ଣ ବୁଝିବୁ? ଆମେ 3 ଦିନ ହେଲା ଧାରଣାରେ ବସୁଛେ, ଆମ ହକ୍ ପାଇଁ ଆମେ ଲଢ଼ିଛୁ।
ଆମ ହସ୍ପିଟାଲ ଆମ ପାଖରେ ହେଲେ ଆମର 80 ଆଉ 90 ଗାଁ ଉପକୃତ ହିଁ ହେବେ।
ଆପଣ କ'ଣ କହିବେ? 3 ଦିନ ହେଲାଣି ବସିଲେଣି, ଆପଣଙ୍କ ପାଖକୁ କୌଣସି ଅଧିକାରୀ ଆସିଥିଲେ କି, ବା ଯଦି ନ ଆସିବେ ଆଗାମୀ ଦିନରେ କ'ଣ କରିବେ?
43 ଡିଗ୍ରୀ ରୌଦ୍ରତାପ ସତ୍ତ୍ୱେ ଆମେ ଆମ ଅଞ୍ଚଳବାସୀ ସମସ୍ତେ ଧାରଣାରେ ବସିଅଛୁ। ଆମେ ଚାହୁଁଛୁ 62 ନମ୍ବର ଆମ ନିର୍ବାଚନ ମଣ୍ଡଳୀର 62 ନମ୍ବରରେ କୋଶଳା ନ ହୋଇ ଆମର ଛେଣ୍ଡିପଦା ହେଲେ ହେବା ଉଚିତ ଏବଂ ଛେଣ୍ଡିପଦା ହେଲେ ଆମେ ଧାରଣାରୁ ସମସ୍ତେ ଉଠିବୁ। ଏବଂ ଆମେ ସମସ୍ତେ ଚାହୁଁଛୁ, ଯେହେତୁ ଆମ ଛେଣ୍ଡିପଦା ଏକ ବ୍ରିଟିଶ ଅମଳର ମେଡ଼ିକାଲ, ଏଠି ନ ହେଇ କୋଶଳା କାହିଁକି ହେବ? ସେଥିପାଇଁ ଆମେ ସେକ୍ରେଟେରିଏଟକୁ ଆମେ ଯାଇଥିଲୁ। ଶାଲିନୀ ପଣ୍ଡିତ ଯିଏ ଆମର ସ୍ୱାସ୍ଥ୍ୟ ସଚିବ, ତାକୁ ମଧ୍ୟ ଆମେ କହିଲୁ। ତେଣୁ ସିଏ କହିଲେ ଯେ ମୁଁ ଅନୁଗୁଳ କଲେକ୍ଟରଙ୍କ ସହିତ କହିବି, ତାଙ୍କୁ କହିବି, ତାପରେ କହିବି, ଯାହା ମୁଁ ଆପଣମାନଙ୍କୁ ଜଣେଇବି। ଆଉ ଗୋଟେ ବଡ଼ ପରିତାପର ବିଷୟ, କଲେକ୍ଟରଙ୍କ ପାଖକୁ ଆମେ ମଧ୍ୟ ତାକୁ ଫେସ୍ କରିଥିଲୁ। କଲେକ୍ଟର କହିଲେ କୋଶଳା ହେଲେ କ୍ଷତି କ'ଣ କ'ଣ ହେଲା? ଆମେ କହିଲୁ ନାହିଁ ସାର୍, ଯେହେତୁ ଛେଣ୍ଡିପଦା ଆମର ହେବା ଉଚିତ, ଛେଣ୍ଡିପଦାରେ କ'ଣ ପାଇଁ ନ ହେବ? ସେ କହିଲେ କ'ଣ ଅସୁବିଧା ହେଲା? ତେବେ ସେ ହଠାତ୍ ତାଙ୍କ ପାଟିରୁ ଫିଟିଗଲା ଯେ କିଛି ରାଜନୀତିକରଣ ହେଇଯାଇଛି। ତେଣୁ ସେ ଏଇଟା ମଧ୍ୟ ଜଏଣ୍ଟ ସେକ୍ରେଟାରୀ, ହେଲ୍ଥ ସେକ୍ରେଟାରୀ ଭୁବନେଶ୍ୱରରେ, ସିଏ ବି କହିଲେ ନାଇଁ, ଏଥିରେ କିଛି ପଲିଟିକାଲ ବେସ୍ରେ ଏଇଟାକୁ କୋଶଳା କରିଦିଆହେଇଛି। ତେଣୁ କାହିଁକି କୋଶଳା ହେବ? ଆମେ ଚାହୁଁଛୁ ଛେଣ୍ଡିପଦା ଆମ ଅଞ୍ଚଳର ପୁରୁଣା ପୁରୁଣା ହସ୍ପିଟାଲ, ତେଣୁ ଛେଣ୍ଡିପଦାରେ ହେବ।
ଆପଣ କ'ଣ କହିବେ, ଯେଉଁ ସବୁ ଟେକ୍ନିକାଲ ପଏଣ୍ଟସ୍ କହୁଥିଲେ, ଚିଠି ହେଇଥିଲା, ସବୁ ହେଇଥିଲା, କ'ଣ ସବୁ ହେଇଥିଲା ସାର୍?
ଦେଖନ୍ତୁ, ପ୍ରଥମ କଥା ହେଲା 4/1/2023 ମସିହାରେ ଯେଉଁ ଚିଠି ହେଇଛି, 280 ନମ୍ବର ଚିଠି, ଶାଲିନୀ ପଣ୍ଡିତ ଯିଏ ଆମର କମିଶନର କମ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟର ଅଛନ୍ତି, ସେ କଲେକ୍ଟର ପାଖକୁ ଲେଖିଛନ୍ତି ଯେଉଁ ଚିଠିଟା, ଏ ଚିଠି ମାନେ ଯେଉଁଟା ସାର୍କୁଲାର, ତାର ମୁଖ୍ୟ କଥା ଏଇ ମୋ ହସ୍ପିଟାଲ ଯୋଜନା ହେବା ପାଇଁ। ଦେଖନ୍ତୁ, ପଞ୍ଚମ ଲାଇନରେ କ୍ଲିଅରଲି ଲେଖାଯାଏ, "Priority will be given on strengthening of first referral unit, FRUS." ତ ଫାଷ୍ଟ ରେଫରାଲ ୟୁନିଟ୍ ଛେଣ୍ଡିପଦା। ଛେଣ୍ଡିପଦାରେ ବର୍ଷକୁ ଆଉଟଡୋରରେ 40,000ରୁ ଉର୍ଦ୍ଧ୍ୱ ଏବଂ ଆଡ଼ମିଟ୍ ହେଇକି ପାଖାପାଖି 2000 3000 ରୋଗୀ ଚିକିତ୍ସା ହେଉଛନ୍ତି। ଛେଣ୍ଡିପଦା ବ୍ଲକର ସବୁ କିମ୍ବା ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ଅନ୍ୟ ଜାଗା ସବୁ ମିଶିଲେ ବି ଏତିକି ରୋଗୀ ଚିକିତ୍ସା ହେଉନାହାନ୍ତି। ଛେଣ୍ଡିପଦା ମେଡ଼ିକାଲ ଅଣ୍ଡରରେ ଆମର ଛେଣ୍ଡିପଦାର 5ଟି ଡାକ୍ତରଖାନା, 35ଟି ସବ୍ ସେଣ୍ଟର ଆଉ 18ଟି ୱେଲନେସ୍ ସେଣ୍ଟରର କର୍ମଚାରୀମାନେ ଦରମା ପାଉଛନ୍ତି। ୟା ଅଣ୍ଡରରେ ସେମାନେ ଅଛନ୍ତି। ତେବେ ଛେଣ୍ଡିପଦା ଯଦି ମୁଖ୍ୟ ଡାକ୍ତରଖାନା ହେଲା, ତା ଏ ଯେଉଁ ଆଦେଶ ଆସିଲା ବି ସେ ହିସାବରେ ଛେଣ୍ଡିପଦା ହାଇ ମେଡ଼ିକାଲ ଭିତରକୁ ଆମର ବିଡ଼ିଓ ତ୍ରିବିକ୍ରମ କୁମରା ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର, RWSSର 2 ଜଣ ଜେଇ ଏବଂ ତତ୍ସହିତ ଆମର BPM ଯିଏ ଅଛନ୍ତି କୋଶଳାର, ସେ ଆସିକି କ'ଣ କ'ଣ ରିକ୍ୱାରମେଣ୍ଟ ଅଛି, ହସ୍ପିଟାଲର ଅଭାବ କ'ଣ ଅଛି, ତାକୁ ଲିଷ୍ଟ କରିକି ଯାଇଥିଲେ। ତାର 3 ଦିନ ପରେ ଯେତେବେଳେ ଆମେ ପଚାରିଲୁ, ସେ ଲିଷ୍ଟ ଆସିଲା, ଆମେ ଜାଣିବାକୁ ପାଇଲୁ ଯେ ଛେଣ୍ଡିପଦା CHCର ସ୍ଥାନ ନାହିଁ। ଆମେ ଏ ନେଇ ଆମର ସରପଞ୍ଚ, ମୁଁ ସବୁ ଥିଲୁ। ତା ପରଦିନ ଯେଉଁଦିନ ଲିଷ୍ଟ ବାହାରିଲା, ତା ପରଦିନ ଗୋଟେ ମିଟିଂ ହେଇଥିଲା ମେଡ଼ିକାଲରେ ଯେଉଁ ରୋଗୀ କଲ୍ୟାଣ ସମିତିର। ଆମେ ସେଠି ବି ପ୍ରଶ୍ନ ପଚାରିଲୁ ମେଡ଼ିକାଲ ଅଫିସରକୁ, ସାର୍, କ'ଣ ପାଇଁ ବ୍ୟତିକ୍ରମ ହେଲା?
ତାଲିକା ବାହାରିଗଲା, ଆପଣଙ୍କର ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ?
ଦେଖନ୍ତୁ, ଆମେ କାଲି ତହସିଲଦାରଙ୍କୁ ଲେଖିକି 10 ଜଣିଆ କମିଟି ଜଣେଇ ଦେଇଛୁ ଯେ ଆମେ ସୋମବାର ପର୍ଯ୍ୟନ୍ତ ପ୍ରଶାସନ ପାଖରେ ସମୟ ଦେଉଛୁ। ସୋମବାର ଭିତରେ ଗ୍ରାମବାସୀମାନଙ୍କୁ ଆସିକି ପ୍ରଶାସନ କଥା ହେଇକି ଆମକୁ କ'ଣ କହିବା କଥା କହିବେ। ଆମେ ସନ୍ତୋଷ ତା ଭିତରେ ଯଦି ହେଲୁ ଭଲ କଥା, ଯଦି ଆମ ପାଖକୁ ପ୍ରଶାସନ ନ ଆସିଲା କିମ୍ବା କୌଣସି ସନ୍ତୋଷଜନକ ଉତ୍ତର ଆମେ ନ ପାଇଲୁ, ମଙ୍ଗଳବାର ଠାରୁ ଅର୍ଥନୈତିକ ଅବରୋଧ ଛେଣ୍ଡିପଦାରେ ଜାରି ରହିବ।
ନିଶ୍ଚିତ ଭାବେ ଶୁଣୁଥିଲେ, ଏଇ ହେଉଛି ଛେଣ୍ଡିପଦା ଅଞ୍ଚଳବାସୀଙ୍କ କଥା ଯେ ସେମାନଙ୍କର ଯେଉଁ ସର୍ବପୁରାତନ CHC ଥିଲା, ତାକୁ ଆମ ହସ୍ପିଟାଲ ଯୋଜନା ସାମିଲ କରାଯାଇନି। 3 ଦିନ ହେଲା ସେମାନେ ବସିଛନ୍ତି ଏବଂ ଏ ନେଇକି ସମସ୍ତ ବିଭାଗୀୟ ସଚିବଙ୍କ ଠାରୁ ନେଇକି ଜିଲ୍ଲାପାଳ ସମସ୍ତଙ୍କୁ ଜଣାଇଛନ୍ତି। ତଥାପି ସେମାନଙ୍କ ସହିତ କେହି ଆସିକି ଆଲୋଚନା କରୁନାହାନ୍ତି କିମ୍ବା ଛେଣ୍ଡିପଦା ବଦଳରେ କୋଶଳା PHCକୁ ଆମ ହସ୍ପିଟାଲ ଯୋଜନା ସାମିଲ କରାଯାଇଛି, ଯାହାକି ଅଞ୍ଚଳବାସୀଙ୍କ ଦୁଃଖ। ଏବଂ ସୋମବାର ପର୍ଯ୍ୟନ୍ତ ଯଦି ସରକାର ବା ଜିଲ୍ଲା ପ୍ରଶାସନ କୌଣସି ପ୍ରତିଶ୍ରୁତି ନ ଦିଏ, ତେବେ ମଙ୍ଗଳବାର ଠାରୁ ଲୋକମାନେ ଅର୍ଥନୈତିକ ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି। ଅନୁଗୁଳ ଛେଣ୍ଡିପଦାରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।